ପ୍ରସ୍ତୁତ କରିବା ମୁଢ଼ି ମୁଆଁ ବା ମୁଢ଼ି ଲଡୁ। ମୁଢ଼ି ଲଡୁ ତିଆରି କରିବା ପାଇଁ ଏସବୁ ସାମଗ୍ରୀ ଗୁଡ଼ିକ ଦରକାର। ପ୍ରଥମେ ଏଠି ମୁଁ କିଛି ମୁଢ଼ି ରଖିଛି, କିଛି ଭେଲ ଗୁଡ଼ ରଖିଛି। ଭେଲ ଗୁଡ଼ ଜାଗାରେ ଆପଣମାନେ ପାଣି ଗୁଡ଼ ବି ନେଇପାରିବେ। ଅଳ୍ପ କିଛି ନଡ଼ିଆକୁ ପତଳା ପତଳା ଛୋଟ ଛୋଟ କରି କାଟି ଖରାରେ ଶୁଖାଇ ରଖିଛି। କିଛି ବାଦାମ ମଞ୍ଜିକୁ ହାଲକା ଭାଜି ସେଥିରୁ ଚୋପା ଛଡ଼ାଇ ରଖିଛି ଏବଂ 4ରୁ 6ଟି କାଜୁ ରଖିଛି। ଚାଲନ୍ତୁ ପ୍ରଥମେ ଗ୍ୟାସ୍ ଅନ୍ କରି କଡ଼ାଇକୁ ଗରମ କରିନେବା। କଡ଼ାଇ ଗରମ ହୋଇଗଲା ପରେ ଅଳ୍ପ ଟିକେ ପାଣି ଦେବା। ପାଣି ଦେବା ଦ୍ୱାରା ଗୁଡ଼ ଆମର ତଳେ ଲାଗିବନି। ଏବେ ଅଳ୍ପ ଗୁଡ଼କୁ ଦେଇ କିଛି ସମୟ ମେଲ୍ଟ ହେବା ପାଇଁ ଛାଡ଼ିଦେବା। ମଝିରେ ମଝିରେ ଏମିତି ଆମେ ଗୋଳାଉଥିବା, ନହେଲେ ଗୁଡ଼ ଆମର ଲାଗିଯିବ। ଦେଖନ୍ତୁ, ଏବେ ଗୁଡ଼ ଆମର କଲର୍ ଆସିଲା ବେଳେ ଗୁଡ଼ ବି ମେଲ୍ଟ ହୋଇଗଲାଣି। ଗୁଡ଼କୁ ହାତ ସାହାଯ୍ୟରେ ଟିକେ ଚେକ୍ କରିନେବେ, ଯଦି ଅଠା ଅଠା ଲାଗୁଥିବ ମୁଆଁ କରିବା ପାଇଁ ଆମର ଗୁଡ଼ ପାଗ ଠିକ୍ ହୋଇଗଲାଣି। କିମ୍ବା ଏକ ପାତ୍ରରେ କିଛି ପାଣି ନେଇ ଅଳ୍ପ ଟିକେ ଗୁଡ଼କୁ ଏମିତି ପକାଇଦେବେ। ଦେଖିବେ ଯଦି ଟେଳା ଟେଳା ବା ବିଣ୍ଡା ବିଣ୍ଡା ଏମିତି ହେଉଛି, ଜାଣିବେ। ଏଠି ଦେଖନ୍ତୁ, ହେଇଗଲାଣି। ଗ୍ୟାସ୍ର ଫ୍ଲେମ୍କୁ ଏବେ ଲୋ ଫ୍ଲେମ୍ରେ ରଖିବା। ଏବେ କିଛି ନଡ଼ିଆ, କିଛି ବାଦାମ ମଞ୍ଜି ଏବଂ 3ରୁ 4ଟି କାଜୁକୁ ଦେଇ ଗୋଳାଇ ନେବା। ଭଲ ଭାବରେ ଗୋଳାଇ ସାରିଲା ପରେ ଏବେ ରଖିଥିବା ମୁଢ଼ି ଦେଇ ଗୋଳାଇ ନେବା। ଏପଟ ସେପଟ ତଳ ଉପର କରି ଭଲ ଭାବରେ ମୁଢ଼ିକୁ ଯେମିତି ଗୁଡ଼ ସହିତ ଭଲ ଭାବରେ ଲାଗିବ ଗୋଳାଇ ନେବା। ଦେଖନ୍ତୁ, ଭଲ ଭାବରେ ଏବେ ଗୋଳାଇ ସାରିଲେ ଏବେ କ'ଣ କରିବା ନା ଗ୍ୟାସକୁ ବନ୍ଦ କରିଦେବା। ଟିକେ ସମୟ ଥଣ୍ଡା ହେବା ପାଇଁ ଛାଡ଼ିଦେବା। ଏକ ପ୍ଲେଟକୁ କାଢ଼ି ନେବା। ଅଳ୍ପ ଥଣ୍ଡା ହୋଇଗଲା ପରେ ଟିକେ ପାଣି ହାତ ହୋଇ ଛୋଟ ଛୋଟ ଗୋଲ କରିନେବା। ଗୋଲ ଆପଣଙ୍କ ପସନ୍ଦ ଅନୁଯାୟୀ ବଡ଼ ସାନ କରିବେ। ଏମିତି ହାତକୁ ବୁଲାଇ ବୁଲାଇ ମୁଆଁକୁ ପ୍ରେସ୍ କରି କରି ଗୋଲ କରିବେ। ବାକି ମୁଢ଼ି ଗୁଡ଼ିକୁ ସେଇଭଳି ଗୋଲ ଗୋଲ କରିନେବା। ମୁଢ଼ି ଆମର ଥଣ୍ଡା ହୋଇଗଲା ପରେ ପୁରା ଟାଣ ହୋଇଯିବ। ବର୍ତ୍ତମାନ ପ୍ରସ୍ତୁତ ହୋଇଗଲା ଆମର ମୁଢ଼ି ଲଡୁ ବା ମୁଢ଼ି ମୁଆଁ। ଭିଡ଼ିଓଟି ଭଲ ଲାଗିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ପୁଣି ଦେଖା ହେବ ଆଉ ଏକ ନେକ୍ସଟ ଭିଡ଼ିଓରେ।